Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ରିଜନିଂର କୋଡ଼ିଂ ଏବଂ ଡିକୋଡ଼ିଂ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯିଏକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। କାହିଁକିନା ଆପଣ ଏକ୍ଜାମ୍ରେ କୋଡ଼ିଂ ଏବଂ ଡିକୋଡ଼ିଂ ଉପରେ କୋଶ୍ଚିନ୍ ଯେମିତି ହେଲେ ଦେଖିବାକୁ ପାଇବେ। ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆମର ଆସୁଛି ଏବଂ ଅପକମିଂ ଏକ୍ଜାମ୍ରେ ଆପଣ ନିଶ୍ଚୟ ଦେଖିବାକୁ ପାଇବେ। ସେଥିପାଇଁ କି ଆପଣ ଭଲସେ ପ୍ରିପାରେସନ୍ ହୁଅନ୍ତୁ ବା ଏତେ ପ୍ରାକ୍ଟିସ୍ କରନ୍ତୁ, ଯେମିତିକି କୋଶ୍ଚିନ୍ ଗୋଟିଏ ଦେଖିଲା ପରେ ଆପଣ ଜାଣିଦେବେ ଏଇଟା କେଉଁ ଟ୍ରିକ୍ରେ ହେଇଛି। କାହିଁକି ନା ରିଜନିଂଟା ଆମର ଅନେକ ପ୍ରକାରର ହୋଇପାରେ, ପ୍ଲସ୍ ମାଇନସ୍ କରିକି, ମାଇନସ୍ ପ୍ଲସ୍ କରିକି, ଠିକ୍ ଅଛି, ସ୍କୋୟାର, କ୍ୟୁବ୍, ମାନେ ଯେମିତି ଚାହିଁବେ ସେମିତି ରିଜନିଂ ହେଇପାରିବ। କିନ୍ତୁ ଆପଣଙ୍କର ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରୁଛି ଯେ କି ଆପଣ ଗୋଟେ କୋଶ୍ଚିନ୍କୁ ଦେଖିଦେବେ ମାନେ କହିଦେବେ କି ଏଇଟା କେଉଁ ଟ୍ରିକ୍ରେ ହେଇଛି। ଆଉ ରିଜନିଂର ସେମିତି ପର୍ଟିକୁଲାର ଗୋଟିଏ ବୋଲି ଟ୍ରିକ୍ ନାହିଁ, ଅନେକ ସାରା ଟ୍ରିକ୍ ଅଛି, ଯେ କି ସବୁ ଡିପେଣ୍ଡ କରୁଛି ଆପଣଙ୍କର ମେହନତ ଉପରେ। ତ ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଆମେ ଚାରୋଟି ପାର୍ଟ ଯିଏକି ଆମେ ପ୍ରୋଭାଇଡ଼ କରିଥିଲୁ ଆପଣଙ୍କୁ, ଇଏ ଯିଏକି ଆମର 5 ନମ୍ବର ପାର୍ଟ। ତେବେ ଚାଲନ୍ତୁ ସାଙ୍ଗମାନେ, ଡେରି ନକରିକି ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ଯିଏକି ଆମର ଆର ସିରିଏଲ୍ ୱାଇଜ୍ 5 ନମ୍ବର ଯାଇଥିଲା, ଯେ କି ଆମର ଇଏ ପ୍ରଥମ କୋଶ୍ଚିନ୍ ମାନେ 6 ନମ୍ବରରେ ଯାଉଛି। କୋଶ୍ଚିନ୍ଟି ଏଠି କ'ଣ କହୁଛି? In a certain code language, craze is written as DTDDJ, glory is written as HNRBD. In how will fame କ'ଣ be written in that language? ଯଦି ଆମେ କ୍ରେଜ୍କୁ ଏଇ ଟାଇପ୍ର ଲେଖିପାରିବା, ଗ୍ଲୋରିକୁ ଯଦି ଏଇ ଟାଇପ୍ର ଲେଖିପାରିବା, ତାହେଲେ ଫେମ୍କୁ ଆମେ କେମିତି ଲେଖିବା? ପ୍ରଥମେ ଆମେ କ'ଣ ଲେଖିବା ନା ଆମେ ଲେଖିଦେବା ଯାହା ଲେଖା ହେଇଛି, ଠିକ୍ ଅଛି, CRAZE, ଠିକ୍ ଅଛି। ଆର କୋଡ଼୍ ଆମକୁ କ'ଣ ଦେଇଛି ଦେଖନ୍ତୁ ନା DTDDZ। ତ ମୁଁ ଆପଣଙ୍କୁ ସାଙ୍ଗମାନେ କହିଛି, କୋଡ଼ିଂ, ଡିକୋଡ଼ିଂ, ରିଜନିଂ କରିବା ମାନେ ଆପଣଙ୍କୁ ଆଲଫାବେଟ୍ର ନମ୍ବରିଂ ସିଷ୍ଟମ୍ କରିବାକୁ ପଡ଼ିବ। କିଏ କେତେ ନମ୍ବର ପୋଜିସନରେ ଅଛି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ପ୍ରଥମେ ଆମେ କ'ଣ କରିବା? ସି କେତେ ନମ୍ବରରେ ଅଛି କୁହନ୍ତୁ ନା ସି କହିବେ 3 ନମ୍ବରରେ। ଆର୍ କେତେ ନମ୍ବର? ଆର୍ 18 ନମ୍ବର, ଏ 1 ନମ୍ବର, ଜେଡ଼୍ ରହିଲା ଆମର 26 ନମ୍ବର, ଇ ରହିଲା ଆମର 5 ନମ୍ବର, ଠିକ୍ ଅଛି। ତାପରେ ସେମିତି ଦେଖିବା ତଳ, ଏଇଟା ହେଉଛି ଆମର ଟି, ଠିକ୍ ଅଛି। ଡି ଆମର କେତେ ନମ୍ବର ନା 4 ନମ୍ବର। ଟି କେତେ ନମ୍ବର? ଟି ହେଉଛି ଆମର 20 ନମ୍ବର। ଡି ହେଉଛି ଆମର କେତେ ନମ୍ବର ନା ଡି ଆପଣ କହିବେ ଡି ହେଉଛି 4, ଏଠି ବି ଏ 4। ଜେଡ଼୍ କେତେ ନମ୍ବର ନା ଜେଡ଼୍ ହେଉଛି 10 ନମ୍ବର। ତାପରେ ବର୍ତ୍ତମାନ ଆମେ ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କୁ ଏଇଟା ଦେଖିଲେ କିଛି ଜଣାପଡ଼ୁଛି CRAZE? ଯେଉଁମାନେ ବି ଡାଉଟ୍ ଅଛ, ଆଲଫାବେଟ୍ କିଏ କେତେ ପୋଜିସନ୍ ନମ୍ବରରେ ରହୁଛି ଡାଉଟ୍ ଅଛ, ତାହେଲେ ଆପଣମାନେ ଏଇ ନମ୍ବରଟାକୁ ଦେଖିକି ବି କହିପାରିବେ, ଠିକ୍ ଅଛି। ନମ୍ବର ଦେଖିକି କହିପାରିବେ କେଉଁ ହିସାବରେ ବଢ଼ୁଛି ବା କେଉଁ ସିଷ୍ଟମରେ ହେଇଛି। ଦେଖନ୍ତୁ କେମିତି ବଢ଼ୁଛି ନା ଉପରେ ଅଛି 3, 18, 1, 26, 5, 4, 20, 4, 4, 10। ଦେଖନ୍ତୁ ସାଙ୍ଗମାନେ, ଆମେ ପ୍ରଥମେ ଗୋଟିଏ ଟ୍ରିକ୍ ଆପ୍ଲାଏ କରିବା ଯେ କି ଦେଖନ୍ତୁ, ଉପରେ ସି ଅଛି, ତଳେ ଡି ଅଛି। ସିରୁ ଡି କେତେ ବଢ଼ିଛି? ଆପଣ କହିବେ ସାର୍ 1 ବଢ଼ିଛି, ଠିକ୍ ଅଛି, 1। ସିରୁ ଡି ଆମର 1 ବଢ଼ିଲା। ଆର୍ରୁ ଟି କେତେ ବଢ଼ିଛି? ଦେଖନ୍ତୁ, ଯେଉଁମାନେ ଆଲଫାବେଟ୍ ନମ୍ବର ବୁଝିପାରୁନାହାନ୍ତି ସେମାନେ ଏଇ ନମ୍ବରଟାକୁ ମାନେ ମାର୍କ କରନ୍ତୁ। 18ରୁ 20 କେତେ ବଢ଼ିଛି ନା 2, ଠିକ୍ ଅଛି। ପ୍ରଥମେ 1 ବଢ଼ିଲା, ତାପରେ 2 ବଢ଼ିଲା, କ୍ଲିଅର। ତାପରେ ଦେଖନ୍ତୁ, ଏରୁ ଡି କେତେ ବଢ଼ିଛି ନା କହିବେ ବି ସି ଡି 3 ବଢ଼ିଛି, 3 ଲେଖିଦେବା। ଜେଡ଼୍ କେତେ ନମ୍ବରରେ? ଆପଣ କହିବେ 26 ନମ୍ବରରେ। ଜେଡ଼୍ ଯଦି 26 ନମ୍ବରରେ ହୁଏ, ଡି ଦେଇଛି ଆମର 4 ନମ୍ବର, ତାହେଲେ କେତେ ବଢ଼ିଲା? ଜେଡ଼୍ ହେଲା 26 ନମ୍ବର, ଏ 1 ନମ୍ବର, ବି 2 ନମ୍ବର, ସି 3 ନମ୍ବର, ଡି 4 ନମ୍ବର। ତା ମାନେ ଆମର ଏଠି 4ଟା ବଢ଼ିଲା, କ୍ଲିଅର। ଇ 5 ନମ୍ବରରେ, କିନ୍ତୁ ଜେ ହେଉଛି କେତେ? 10 ନମ୍ବରରେ। ତ ଆମର ଏଠି କେତେ ବଢ଼ିଛି? ଆପଣ କହିବେ ସାର୍ 5 ବଢ଼ିଛି, ଠିକ୍ ଅଛି। ତା ମାନେ ଆମର ଏଠି କେଉଁ ସିରିଜରେ ଆଉଛି ଦେଖନ୍ତୁ, ପ୍ରଥମ 1 ବଢ଼ିଲା, ତାପରେ 2 ବଢ଼ିଲା, ତାପରେ 3 ବଢ଼ିଲା, ତାପରେ 4 ବଢ଼ିଲା, ତାପରେ 5 ବଢ଼ିଲା। ଆମର ଯେହେତୁ ଗୋଟିଏ ସିରିଜ୍ ବାହାରିଗଲା, ଠିକ୍ ଅଛି, ମାନେ ଗୋଟିଏ ଗୋଟିଏ ବଢ଼ି ବଢ଼ି ଯାଉଛି, ଠିକ୍ ଅଛି, ଗୋଟେ ଗୋଟେ ଆମର ଆଗକୁ ବଢ଼ି ବଢ଼ି ଯାଉଛି। ସେମିତି ଗ୍ଲୋରି ବି ସେମିତି ବାହାରିଥିବ। ଦେଖନ୍ତୁ, ଜି, ଜି ପରେ ଏଚ୍, ଠିକ୍ ଅଛି, ଜି ପରେ ଏଚ୍ ମାନେ 1 ବଢ଼ିଲା, ତାପରେ 2 ବଢ଼ିବ। ଏଲ୍ ପରେ କେତେ?
ଏଲ୍ ପରେ ଏମ୍, ଏମ୍ ପରେ ଏନ୍। ତା ମାନେ ଏଠି ଏନ୍ କେତେ? 2 ନମ୍ବରରେ ରହିଲା। ଓର 3 ନମ୍ବର କେତେ ହେଉଛି ନା ପି କ୍ୟୁ ଆର୍। ଦେଖନ୍ତୁ, ଏଠି ଆର୍ ଅଛି। କ୍ଲିଅର? ତାପରେ ଦେଖନ୍ତୁ, ଆର୍ 3 ନମ୍ବର ଯଦି ବଢ଼ିଲା, ଆର୍ ଠାରୁ ଆମର 4 ନମ୍ବର ବଢ଼ିବ। ଆର୍ ରହୁଛି ଆମର 18 ନମ୍ବର। ଏସ୍ ଟି ୟୁ ଭି, ଦେଖନ୍ତୁ, ଭି ଅଛି। କ୍ଲିଅର? ତାପରେ ୱାଇ, ୱାଇର ଦେଖ 5 ନମ୍ବର କେତେ ହେବ? କାହିଁକିନା 4 ପୂର୍ବରୁ ବଢ଼ିଛି ମାନେ ଏଠି 5 ବଢ଼ିବ। ୱାଇ ଆମର କେତେ ନମ୍ବର ନା 25 ନମ୍ବର। 25 ନମ୍ବର ହେଲେ 5 ନମ୍ବରରେ କେତେ ହେଉଛି ନା ଜେଡ଼୍ 1 ନମ୍ବର, ଏ ହେଉଛି 2 ନମ୍ବର, ବି 3 ନମ୍ବର, ସି 4 ନମ୍ବର, ଡି 5 ନମ୍ବର। ତା ମାନେ ଦେଖନ୍ତୁ, ଏଠି ଡି ହେଇଗଲା। ଠିକ୍ ଏଇ ହିସାବରେ ଆମେ ବାହାର କରିବା ବର୍ତ୍ତମାନ ଫେମ୍କୁ। FAME, ଫେମ୍ର କେତେ ବାହାରିବ? ଏଟା ଆମର 1 ବଢ଼ିବ, ଏଟା 2 ବଢ଼ିବ, ଏଟା 3 ବଢ଼ିବ, ଏଟା 4 ବଢ଼ିବ। ମୁଁ ଅଲରେଡ଼ି ଆଗତୁରା ଲେଖିଦେଲି। ଏଫ୍ ଆମର କେତେ ନମ୍ବର ନା ଏଫ୍ ଆପଣ କହିବେ ସାର୍, ଏଟା ରହିଲା ଆମର 6 ନମ୍ବର। ମୁଁ ଲେଖିଦେଉଛି ଏଠି ଆଲଫାବେଟ୍ 6 ନମ୍ବର। ଏ ରହିଲା 1 ନମ୍ବର। ଏମ୍ ଏ ରହିବ ଆମର କେତେ ନମ୍ବର ନା ଏମ୍ ଏ ରହିବ ଆପଣ କହିବେ 13 ନମ୍ବର, ଇ ରହିବ ଆମର 5 ନମ୍ବର। କ୍ଲିଅର? ଏଫ୍ରୁ ଗୋଟିଏ ବଢ଼ିଲେ କେତେ ହେବ ନା ଆପଣ କହିବେ ସାର୍, ଏଫ୍ରୁ ଗୋଟିଏ ବଢ଼ିବ ମାନେ ଜି ହେବ। ଜି ଲେଖିଦେଲେ ଏଇଠି, ଆମେ ଜି ଲେଖିଦେଲେ। ଏ ଅଛି ଏଠି, 2 ବଢ଼ିବ, କେତେ ହେବ ନା ସି ହେବ। ଏମ୍ ଏ 13 ନମ୍ବରରେ ଅଛି, ଏଠି 2 ବଢ଼ିଛି ମାନେ ଏଠି 3 ବଢ଼ିବ। ଏନ୍ ଓ ପି, ତାମାନେ ଏଠି ହେବ ପି ହେବ। ଇ ଅଛି କେତେ? 5 ନମ୍ବରରେ। ଏଠି 3 ବଢ଼ିଛି ମାନେ ଏଠି 4 ବଢ଼ିବ। ଇ ଅଛି 5 ନମ୍ବରରେ, ଠିକ୍ ଅଛି। E F G, F G 2, H 3, I ହେଇଯିବ ଆମର ଏଠି 4। ତା ମାନେ ଆମର କେତେ ବାହାରିଲା ନା GCPI। GCPI ଆମର ବାହାରିଲା। ଦେଖନ୍ତୁ କେଉଁ ଅପସନ୍ରେ ଅଛି। ଏ ହେବନି, GCIP ଦେଇଛି ହେବନି, GOPI ଦେଇଛି ହେବନି। ତା ମାନେ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, GCPI। ଦେଖନ୍ତୁ ଅପସନ୍ ସି ଅଛି କି ନାହିଁ। ଆଜି ଆମେ ଏ ଭିଡ଼ିଓରେ ଯେତିକି ବି କୋଶ୍ଚିନ୍ ଡିସ୍କସନ୍ କରିବା, ସବୁ ଯାଇକି ଗୋଟିଏ ଗୋଟିଏ ନୂଆ ଟ୍ରିକ୍ରେ ଡିସ୍କସନ୍ କରିବା। ଇଏ ଦେଖିପାରିଲେ ତ କେଉଁ କେଉଁ ଟ୍ରିକ୍ରେ ହେଲା? ମୁଁ ବି ଯେଉଁ ପାର୍ଟ 4, ଚାରୋଟି ପାର୍ଟ ପ୍ରୋଭାଇଡ଼ କରିଛି, ଚାରୋଟି ପାର୍ଟର ଯେତେ ବି କୋଶ୍ଚିନ୍ ଅଛି, ସବୁ ଯାଇକି ଆମର ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ଟି ବା ଡିଫରେଣ୍ଟ ଟାଇପ୍ ଅଫ୍ ଟ୍ରିକ୍ରେ ଯାଇକି ଆନ୍ସର୍ଟି ବାହାରିଛି। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଜିର ଯାଇକି ପ୍ରଥମ କୋଶ୍ଚିନ୍ ଦେଖିଲେ, ଅପସନ୍ ସି ହେଇଗଲା ଏହାର କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ଇଏ ବି ଗୋଟିଏ ଆମର ନୂଆ ଟ୍ରିକ୍ରେ ହେଇଛି। କୋଶ୍ଚିନ୍ ନମ୍ବର 7 କହୁଛି, in a certain code language health, ହେଲ୍ଥକୁ ଯଦି ଆମେ CGJB CGJJVN ଲେଖିବା, ତାହେଲେ ଚାର୍ଜକୁ ଆମେ ଯଦି CJEGITରେ ଲେଖିବା, ତାହେଲେ କ'ଣ ହର୍ସକୁ ଆମେ କେତେରେ ଲେଖିବା କୁହନ୍ତୁ। ଆମେ ଦେଖିବା ପ୍ରଥମେ ହେଲ୍ଥ କେମିତି ଲେଖା ହେଇଛି। HEALTH, health ଆମର ଯେମିତି ବାହାରିଥିବ, ଚାର୍ଜ ସେମିତି ବାହାରିଯିବ, ଆଉ ଚାର୍ଜ ଯେମିତି ବାହାରିଯିବ, ହର୍ସର ସେମିତି ବାହାରିଯିବ। ଠିକ୍ ଅଛି? କୁହନ୍ତୁ, ହେଲ୍ଥର ଆମର କେମିତି ବାହାରିଛି? କ'ଣ ଦେଇଛି କୋଡ଼ ନା CGJJVN। ଏଟା କେମିତି ଦେଇଛି ଦେଖନ୍ତୁ। ପ୍ରଥମେ ଆପଣଙ୍କୁ କ'ଣ କହିଛି? ନମ୍ବରିଂ କରିଦେବା, ଠିକ୍ ଅଛି। ଏଚ୍ ହେଉଛି 8 ନମ୍ବର, ଇ ହେଉଛି 5 ନମ୍ବର, ଏ ହେଉଛି 1 ନମ୍ବର, ଏଲ୍ ଆମର ହେଉଛି 12 ନମ୍ବର, ଟି ହେଉଛି 20 ନମ୍ବର, ଏଚ୍ ହେଉଛି ଆମର 8 ନମ୍ବର, ଠିକ୍ ଅଛି। ସି 3 ନମ୍ବର, ସି 3 ନମ୍ବର, ଜି ଆମର ହେଉଛି 7 ନମ୍ବର, ଜେ ହେଉଛି 10 ନମ୍ବର, ଏଟା ବି 10 ନମ୍ବର, ଭି ହେଉଛି ଆମର କେତେ? 22 ନମ୍ବର, ଏନ୍ 14 ନମ୍ବର। କ୍ଲିଅର? ଏଠି ଆମେ ଦେଖିବା ଆମର କେଉଁ ହିସାବରେ ଏଇଟା ଦେଇଛି। ପ୍ରଥମେ ଆପଣ ଦେଖନ୍ତୁ, ଏଟା ତ ନମ୍ବରିଂ ମିଳୁନି। 8 5 8 5 1, ଏଠି ଦେଲା 3 7 10। ଏଟା ତ ନମ୍ବର, ଆପଣ ଦେଖିବେ ସାର୍, ଇଏ ତ ନମ୍ବର କିଛି ମିଳୁନି। ଠିକ୍ ଅଛି, ନମ୍ବର ତ ମିଳୁନି, ତାହେଲେ କ'ଣ କୋଶ୍ଚିନ୍ ଛାଡ଼ିଦେବା? ନା, ଛାଡ଼ିବାନି। ଆମେ ଆଉ ଟିକେ ଆଇଡ଼ିଆ ଲଗେଇବା। ଯେଉଁ ଲେବୁଲ୍ ଆଇଡ଼ିଆ ଲଗେଇଲେ, ତାଠାରୁ ଟିକେ ଅଧିକା ଆଇଡ଼ିଆ ଲଗେଇବା। ଆଇଡ଼ିଆ କେମିତି ଲଗେଇବା ଦେଖନ୍ତୁ। ଏଠି ଅଛି 8, ଏଠି ଅଛି 10, ଠିକ୍ ଅଛି। ଏଠି ଅଛି 1, ଏଠି ଅଛି 3, ଏଠି ଅଛି 5, ଏଠି ଅଛି କେତେ? 7। କିଛି ଟ୍ରିକ୍ ମିଳୁଛି? ଦେଖନ୍ତୁ, ଏଟା କ'ଣ ହେଇଛି ନା କ୍ରସ୍ ହେଇଛି। ଦେଖନ୍ତୁ, ଏଚ୍ରୁ ଯଦି ଆମେ 3 କି ନେବା, ଏଚ୍ରୁ ଜେ, ଦେଖନ୍ତୁ, ଏଚ୍ରୁ ଜେ ନେବା, ଏଚ୍ ରହିଲା 8 ନମ୍ବର, ପ୍ଲସ୍ 2 ବଢ଼ିଲା, ଠିକ୍ ଅଛି। 2 ବଢ଼ିଲା, କେତେ ହେଲା ନା 10 ହେଲା। ଏଠି ଅଛି 1, ସି ଅଛି କେତେ ନା 3, କେତେ ବଢ଼ିଲା ନା +2 ବଢ଼ିଲା। ଦେଖନ୍ତୁ କେମିତି ହେଇଛି, 2 2 ବଢ଼ିଛି, ଠିକ୍ ଅଛି। ଏଚ୍ରୁ ଜେ ନେଲେ ବଢ଼ିଲା 10, 8 ଥିଲା 10 ହେଲା, 2 ବଢ଼ିଲା। ଏ ଥିଲା 1 ନମ୍ବରରେ, ସି ଥିଲା 3 ନମ୍ବରରେ, ବଢ଼ିଲା 2, ଆମେ କ୍ରସ୍ କଲେ, ଠିକ୍ ଅଛି। ଯେ କି 3 ଆମର କ'ଣ କରୁଛୁ ବୁଝନ୍ତୁ ପ୍ରଥମେ। ଇ ଆମର କେତେ? 5 ନମ୍ବର। ଜି ହେଲା 7 ନମ୍ବର। କେତେ ବଢ଼ିଲା ନା +2 ବଢ଼ିଲା। ଏଠି କ'ଣ କଲା ନା ପ୍ରଥମ ଲେଟର ଯେଉଁଟା ବାହାରିଲା 3 ନମ୍ବର, ଦେଖନ୍ତୁ ଏଚ୍, ଏଚ୍ର ଜେ କେଉଁଠି ରହିଲା? ଏର 3 ନମ୍ବରରେ ଯାଇକି ରହିଲା ଆସିକିନି 1 ନମ୍ବରରେ, ମିଡ଼ିଲର ରହିଲା ଫାଷ୍ଟରେ, 2 2 ବଢ଼େଇକି, ଠିକ୍ ଅଛି। ଫାଷ୍ଟର ନେଇଗଲା 3 ନମ୍ବରକୁ। ବୁଝିପାରୁଛନ୍ତି? ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଲ୍ ଏଲ୍ ପଳେଇ ଆଇଲା କେତେ? 12 ନମ୍ବରରେ ଥିଲା, ଏଠି ଆସିକିନି 14 ନମ୍ବରରେ ରହିଲା ଏନ୍। ଏଚ୍ ଥିଲା 8 ନମ୍ବରରେ, ପଳେଇ ଆଇଲା ଏଠିକି 10 ନମ୍ବରରେ, କାହିଁକିନା 2 ବଢ଼ିଲା। ଏଠି ଟି ଦେଇଥିଲା, ମଝିରେ ପୋଜିସନଟା ସମାନ ରହିଲା 2। 20 ଦେଇଥିଲା, 2 ବଢ଼ିଲା, 22 ହେଲା, ସମାନ ପୋଜିସନରେ ରହିଲା। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି କୁହ? ବୁଝିପାରୁଛ? ଆମର ଏଠି କ'ଣ କରିଛି ନା ମିଡ଼ିଲ୍ ସଂଖ୍ୟାଟାକୁ ତାର ପୋଜିସନ୍ ସମାନ ଜାଗାରେ 2 ବଢ଼େଇକି ରଖିଛି। 2 ବଢ଼େଇକି ମିଡ଼ିଲ୍ ଲେଟରର ସମାନ ଜାଗାରେ ରଖିଛି। ଫାଷ୍ଟ ଲେଟର ନେଇଗଲା ଲାଷ୍ଟକୁ, ଲାଷ୍ଟ ଲେଟର ନେଇ ଆଇଲା ଫାଷ୍ଟକୁ। କ୍ଲିଅର? ଆମର ଦେଖିଲେ ଯଦି ଆମର ଫାଷ୍ଟ ହେଲ୍ଥର ଏମିତି ବାହାରିଗଲା, ଆମେ ଆଉ ଚାର୍ଜର କାହିଁ ବାହାର କରିବା? ଚାର୍ଜର ତ ପୁରା ସେମିତି ବାହାର କରିଥିବୁ। ଆମେ ଡାଇରେକ୍ଟ ପଏଣ୍ଟ ଉପରକୁ ଆସିବା, ଠିକ୍ ଅଛି। ତେବେ ଚାଲନ୍ତୁ ପଏଣ୍ଟ ଉପରକୁ ଦେଖିବା କ'ଣ ଲେଖା ହେଇଛି। ଦେଖନ୍ତୁ, HOURSE। ବର୍ତ୍ତମାନ କ'ଣ କରିବା ନା ଏହାର ସବୁ ଲେଟର ବାହାର କରିଦେବା, କିଏ ଲେଟରର କିଏ କେତେ ନମ୍ବରରେ ଅଛି। ଏଚ୍ କେତେ ନମ୍ବରରେ ଅଛି କୁହନ୍ତୁ? ଆପଣ କହିବେ ସାର୍, ଏଚ୍ ଆମର ଅଛି 8 ନମ୍ବରରେ। ଠିକ୍ ଅଛି, 8 ନମ୍ବର ଲେଖିଦିଅନ୍ତୁ। ତାପରକୁ ଓ କେତେ ନମ୍ବର? ଓ ରହିଲା ଆମର ଏଠି 15 ନମ୍ବର। You କେତେ ନମ୍ବର? You ରହିଲା ଆମର ଏଠି 21 ନମ୍ବର। ଆର୍ କେତେ ନମ୍ବର? ଆର୍ ରହିଲା 18 ନମ୍ବର। ଏସ୍ କେତେ ନମ୍ବର? ଏସ୍ ରହିଲା ଏଠି 19 ନମ୍ବର। ଇ ରହିଲା 5 ନମ୍ବର। ମୁଁ ଆପଣଙ୍କୁ କ'ଣ କହିଥିଲି? ପ୍ରଥମେ ଆପଣ ଏଠି କ'ଣ କରିବେ ନା କ୍ରସ୍ କରିଦେବେ। ଯେହେତୁ 3 ନମ୍ବରକୁ ଯାଇଥିଲା, 3 ନମ୍ବର କ୍ରସ୍ ହେଲା। ଦେଖନ୍ତୁ କେମିତି, ମାନେ +2 ଲେଖା ସବୁଥିରେ ବଢ଼ିଥିଲା। ଏଠି ଦେଖନ୍ତୁ ଆମର କେତେ ଅଛି? 15 ଅଛି। ଓ ଯଦି 15ରେ ରହିଲା, +2 17। 17 ନମ୍ବରରେ କିଏ ଅଛି କୁହନ୍ତୁ? 17 ନମ୍ବରରେ ଆପଣ କହିବେ ସାର୍, 17 ନମ୍ବରରେ ଆମର ହେଇଯାଉଛି କିଏ ହେବ କୁହନ୍ତୁ? ଓ ଯଦି 15 ନମ୍ବରରେ ରହିଲା, ଓ 17 ନମ୍ବରରେ କ'ଣ ହେବ? ହଁ, 17 ନମ୍ବରରେ କହିବେ କ୍ୟୁ ହେବ। ଠିକ୍ ଅଛି, ଏଠି ଆମେ କ୍ୟୁ ଲେଖିଦେବା। ଠିକ୍ ଅଛି। ତାପରେ ଆପଣଙ୍କୁ କହିଥିଲି ଏଚ୍। ଏଚ୍ ଅଛି 8 ନମ୍ବରରେ, 2 ବଢ଼ିବ, ସିଏ ପଳେଇ ଆସିବ 3 ନମ୍ବର ପୋଜିସନକୁ ଏଠିକି, ଆଉ 3 ନମ୍ବର ପୋଜିସନ ପଳେଇ ଆସିବ ଫାଷ୍ଟକୁ। ଦେଖନ୍ତୁ, 3 ନମ୍ବର ପୋଜିସନ ପଳେଇ ଆସିବ ଫାଷ୍ଟକୁ ଏବଂ ଆମର 1 ନମ୍ବର ପୋଜିସନଟା ପଳେଇବ 3 ନମ୍ବରକୁ। ଠିକ୍ ଅଛି, ଏହି ହିସାବରେ ଆମର ଦେଇଥିଲା। ଏଚ୍ ଅଛି 8 ନମ୍ବରରେ। ଏଚ୍ ଯଦି 8 ନମ୍ବରରେ ଅଛି, +2 ହେବ 10। 10 ନମ୍ବର ପୋଜିସନରେ କିଏ ହେବ? ଆପଣ କହିବେ 10 ନମ୍ବର ପୋଜିସନରେ ଜେ ହେବ। ଠିକ୍ ଅଛି, ଜେ ଲେଖିଦେବା। You ଯଦି ଆମର 21 ନମ୍ବରରେ ରହିଲା you, ତାହେଲେ 2 ବଢ଼େଇ ଦେବା, 21 2 23। 23 ନମ୍ବରରେ କିଏ ନା 23 ନମ୍ବରରେ ଆପଣ କହିବେ ସାର୍ ଡବ୍ଲୁ। ଡବ୍ଲୁ କ୍ୟୁ ଜେ ଆମର ବାହାରିଲା। ଠିକ୍ ଅଛି, ଯେ କି ଆମର ତ ଆନ୍ସର୍ ବାହାରିଗଲାଣି, କିନ୍ତୁ ସିଷ୍ଟମ୍ ହିସାବରେ ଆମେ ଯାଇକି ଦେଖିବା। ଠିକ୍ ଅଛି, ଦେଖନ୍ତୁ ପୁଣି ଏଠି ସେମିତି 19 ନମ୍ବରରେ ରହିଲା ଏସ୍। ଏସ୍ ଯଦି 19 ନମ୍ବରରେ ରହିଲା, 2 ଆଡ଼୍ କରିଦେବା, କେତେ ହେବ? 19 2 ଆପଣ କହିଦେବେ 21। 21 ନମ୍ବରରେ କିଏ ନା you, ତାମାନେ ମଝିରେ ରହିଲା you. ଇ ରହିଲା। ତାପରେ ଏଠି ଦେଖନ୍ତୁ ଆର୍। ଆର୍ ରହିଲା 18, 2 ବଢ଼ିଯିବ 21। 21ରେ କିଏ ହେବ କୁହନ୍ତୁ? ଆର୍ ରହିଲା 18। ଆର୍ ଯଦି 18 ନମ୍ବରରେ ରହିଲା, 2 ବଢ଼େଇ ଦେବା, 21। 21 ନମ୍ବରରେ କିଏ ନା ଆପଣ କହିବେ 21 ନମ୍ବରରେ ଆମର କିଏ ହେବ କୁହନ୍ତୁ? 21 ନମ୍ବରରେ କିଏ ହେବ? ଆର୍ ଯଦି ରହିଲା 18 ନମ୍ବରରେ, 21 ଆଡ଼୍ କରିଦିଅନ୍ତୁ 2। ଏସ୍ ହେଲା 19, ଟି ହେଲା 20, 21 ହେଲା you. ତାମାନେ ଏଠି ରହିବ ଆମର କେତେ? You. ଠିକ୍ ଅଛି, ବୁଝିପାରୁଛନ୍ତି ନା ନାହିଁ? ଆର୍ ଆମର କେତେ ନମ୍ବରରେ ରହୁଛି? ଆର୍ ରହୁଛି 18 ନମ୍ବରରେ ତି। ହଁ, ଆର୍ ଯଦି 18 ନମ୍ବରରେ ରହିଲା, 2 ବଢ଼େଇ ଦେଲେ କେତେ ହେଉଛି? 19।
20 ହେବ ନା, ମୁଁ 21 କହିଦେଲି ଆପଣଙ୍କୁ। ତା ମାନେ ଏଠି ଆମର ହେଇଯିବ ଟି ହେବ, ଠିକ୍ ଅଛି? ଏଇଟା ଟି ହେବ। ମୁଁ ଆପଣଙ୍କୁ ଏଇଟା ମିଷ୍ଟେକ୍ରେ ଟିକେ ୟୁ କହିଦେଇଛି, ଟି ହେବ। କାହିଁକିନା ଆର୍ ରହୁଛି 18 ନମ୍ବରରେ, 19 ନମ୍ବରରେ ରହିଲା ଏସ୍, ଟି ରହିଲା 20 ନମ୍ବରରେ। ଏଇଟା ଆମର ହେଲା ଟି। ଇ ଆମର ଅଛି ଦେଖନ୍ତୁ 5 ନମ୍ବରରେ, 2 ବଢ଼େଇ ଦେବା, 7 ହେଇଯିବ। 7 ନମ୍ବରରେ କିଏ ନା 7 ନମ୍ବରରେ ଆପଣ କହିବେ କିଏ ଅଛି କୁହନ୍ତୁ? ଇ ଯଦି ଆମର ହେଲା କେତେ ନମ୍ବର? 5 ନମ୍ବର। 7 ନମ୍ବରରେ ଆମର ହେଉଛି କେତେ କହିବେ? ଜି। ତାମାନେ ଆମର ଏଠି ଜି ରହିଲା। ଆମର ଏଠି ଯାଇକି ସଠିକ୍ ଉତ୍ତରଟି ବାହାରିଲା ଡବ୍ଲୁ କ୍ୟୁ ଜେ, ଆଉ ଗୋଟେ ରହିଲା ଜି, ଆଉ ଗୋଟେ ରହିଲା ୟୁ, ଆଉ ଗୋଟେ ରହିଲା ଟି। ଯାକି WQJGUT। ଦେଖନ୍ତୁ କେଉଁ ଅପସନ୍ରେ ଅଛି। ଏ ହେବନି, ସି ହେବନି, ଡି ହେବନି। ଯିଏକି ଆମର ଏଠି କରେକ୍ଟ ଆନ୍ସର୍ ଅପସନ୍ ବି ବାହାରିଗଲା। ଦେଖନ୍ତୁ, WQJ WQJ GUT GUT। ଦେଖନ୍ତୁ କେଉଁ ଟ୍ରିକ୍ରେ ହେଇଛି। ବହୁତ ସାରା ରିଜନିଂ ମାନେ କୋଡ଼ିଂ ଡିକୋଡ଼ିଂ କରିବେ ମାନେ ଇଏ ଗୋଟେ ଏମିତି ଚାପ୍ଟରଟା ଯେ କି ଆପଣଙ୍କୁ କିଛି ଦିମାଗ ଲଗେଇବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ କୋଡ଼ିଂ ଡିକୋଡ଼ିଂ କରିବା ପୂର୍ବରୁ ଆପଣଙ୍କୁ ଆଲଫାବେଟ୍ର ନମ୍ବର ସିରିଜ୍ ଜାଣିବାକୁ ପଡ଼ିବ, କିଏ କେତେ ନମ୍ବର ପୋଜିସନରେ ଅଛନ୍ତି। ଏଇଟା ହେଉଛି ଆପଣମାନଙ୍କ ପାଇଁ ମୁଖ୍ୟ ରୋଲ୍ କରୁଛି। ଯଦି ଆପଣ ଆଲଫାବେଟ୍ ୱାଇଜ୍ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଆପଣ ଏଇ ନମ୍ବରଟାକୁ ରଖିଲେ ଆପଣଙ୍କୁ ସୁବିଧା ହେବ, ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ବି ଏଟା ବି ଆମର ଗୋଟେ ନୂଆ ଟାଇପ୍ ରହିଛି। କ୍ୱେଶ୍ଚିନ୍ଟି କ'ଣ କହିଲା? In a code language ALMOND, ଆଲମଣ୍ଡକୁ ଯଦି ଇଏ ଲେଖିଲା LAOMDN, ଠିକ୍ ଅଛି? RAISINକୁ ଯଦି ଲେଖିଲା ARSINI, ତାହେଲେ ଆମେ CASHEW, କ୍ୟାସିଉକୁ କ'ଣ ଲେଖିବା? CASHEW କେମିତି ଲେଖିବା? ପ୍ରଥମେ ଦେଖନ୍ତୁ ଆଲମଣ୍ଡକୁ କେମିତି ଲେଖିଛି। ALMOND, almond କ'ଣ ଲେଖିଲା ନା LAOMDN। ଆପଣ କହିବେ, ସାର୍, ଏ ୱାର୍ଡ଼ ଗୁଡ଼ା କ'ଣ ଚିହ୍ନା ଚିହ୍ନା ଲାଗୁଛି? ଆ ଦେହରେ ଯେଉଁ ୱାର୍ଡ଼ ଆଲମଣ୍ଡରେ ଆଉ ଆଲମଣ୍ଡର ଯେଉଁ କୋଡ଼୍ ଲେଖିଲା, ତା ଦେହରେ ୱାର୍ଡ଼ ଗୁଡ଼ା କାହିଁ ଟିକେ ସମାନ ସମାନ ଲାଗୁଛି? ଏଠି ଆପଣ କ'ଣ କରିବେ ନା ଆଉ ନମ୍ବରିଂ କରିବେନି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ ହିଁ ସକ୍ସେସ୍ ହେବାର ଗୋଟିଏ ରାସ୍ତା। ପ୍ରାକ୍ଟିସ୍ ହିଁ ସକ୍ସେସ୍ ହେବାର ଗୋଟିଏ ରାସ୍ତା, ଆଉ କିଛି ରାସ୍ତା ନାହିଁ। ପଢ଼ାରେ ସର୍ଟକଟ୍ ଖୋଜନ୍ତୁନି, ଠିକ୍ ଅଛି? ଯେମିତି କମ୍ ସମୟ ପଢ଼ିଦେବି ସବୁ ହେଇଯିବ, ସେମିତି ନୁହଁ। ପଢ଼ିବାରେ ଠକନ୍ତୁନି, ସବୁଥିରେ ଠକନ୍ତୁ କିନ୍ତୁ ପଢ଼ିବାରେ ଠକନ୍ତୁନି। ଏଠି କହିଲା ଦେଖନ୍ତୁ, ନମ୍ବରିଂ ଆଉ କରିବେନି। ପ୍ରାକ୍ଟିସ୍ କରିଥିଲେ ହିଁ ଆପଣ ଜାଣିପାରିବେ କେଉଁ ଜାଗାରେ ନମ୍ବରିଂ ହେବ, କେଉଁ ଜାଗାରେ ନମ୍ବରିଂ ହେବନି। ଏଠି ଦେଲା ଆଲମଣ୍ଡ, କେମିତି କଲା ଦେଖନ୍ତୁ, କେମିତି କରିଛି ଦେଖନ୍ତୁ। ଫାଷ୍ଟ ଏ ଆମର କେମିତି କରିଛି ନା କ୍ରସ୍ କରିଛି। ଏ ଆଣିଛି ସେକେଣ୍ଡକୁ, ସେକେଣ୍ଡ ଆଣିଛି ଫାଷ୍ଟକୁ, ସେକେଣ୍ଡ ଫାଷ୍ଟ ଆଣିଛି ସେକେଣ୍ଡକୁ, ସେକେଣ୍ଡ ଆଣିଛି। ଆକୁ ସବୁ ପାର୍ଟ ବାଇ ପାର୍ଟ କରିଦିଅନ୍ତୁ। ଦେଖନ୍ତୁ, ଫାଷ୍ଟ ନେଲା ସେକେଣ୍ଡ, ସେକେଣ୍ଡ ଆଣିଲା ଫାଷ୍ଟ, ଫାଷ୍ଟ ନେଲା ସେକେଣ୍ଡ, ସେକେଣ୍ଡ ଆଣିଲା first, first second, second first, ଠିକ୍ ଅଛି? ଏଇ ଟାଇପ୍ର କରିଛି। ଆମେ ଡାଇରେକ୍ଟ ଯାଇକି ପଳେଇବା ପଏଣ୍ଟ ଉପରକୁ। ଏଇ ହିସାବରେ ଆମର ଦେଇଛି ନା, ଆମେ ଏଇ ହିସାବରେ ପୁରା ପଳେଇବା ପଏଣ୍ଟ ଉପରକୁ, ଠିକ୍ ଅଛି? ଆମର ଦେଖନ୍ତୁ କ୍ୟାସିଓକୁ କେମିତି ଲେଖିଛି ନା CASHEW। ଆମେ ଆକୁ କ'ଣ କରିବା ନା ଦୁଇଟା ଲେଖା ପାର୍ଟ କରିଦେବା। କେମିତି କରିଥିଲା ନା ଆମର ସବୁ କ୍ରସ୍ କରିଥିଲା। ଆପଣ ଆରାମସେ କ୍ରସ୍ କରିଦେଇକି ଆକୁ ଆନ୍ସର୍ ଲେଖିଦେବେ। କେତେ ନା ଏଠି ରହିବ ଏ, ଏଠି ରହିବ ସି, ଏଠି ରହିବ ଏଚ୍, ଏଠି ରହିବ ଏସ୍, ଏଠି ରହିବ ଡବ୍ଲୁ, ଏଠି ରହିଲା ଇ। ଦେଖୁଛନ୍ତି କେତେ ଇଜି କୋଶ୍ଚିନ୍? ବାସ୍ ପ୍ରାକ୍ଟିସ୍ କରିନଥିବାରୁ ଆପଣଙ୍କୁ ଇଏ ହାର୍ଡ଼ ଲାଗେ। କ'ଣ ବାହାରିଲା ନା ACHSWE। ଦେଖନ୍ତୁ କେଉଁ ଅପସନ୍ରେ ଅଛି। ଏ ସି କେଉଁଠି ଅଛି? ଏ ସି ଏଇଟା ଅଛି, ଏଇଟା ହେବନି, ଏଇଟା ବି ହେବନି। ତା ମାନେ ଅପସନ୍ ଏ ଆଉ ସି ଭିତରେ ଗୋଟିଏ ଆନ୍ସର୍ ହେବ। ଏ ସି ବାହାରିଗଲା। ତାପରେ ଦେଖନ୍ତୁ ଏଚ୍ ଏସ୍ କେଉଁଠି ଅଛି? ଏଚ୍ ଏସ୍ ଏଠି ନାହିଁ, ଏଠି ଦେଇଦେଇଛି ଏଚ୍ ଏସ୍, ଏଟା କଟିଗଲା। ତାମାନେ ଆମର ଅପସନ୍ ଏ ଦେଖିବା ଆମେ, ACHSWE। ତା ମାନେ ଆମର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖୁଛନ୍ତି କେତେ ଜଲ୍ଦି ହେଇଗଲା? ରିଜନିଂ ଆପଣ ଯଦି ପ୍ରାକ୍ଟିସ୍ କଲେ ନା, ତ ଆପଣଙ୍କର ଟାଇମ୍ ସେଭ୍ ହେବ ଏକ୍ଜାମ୍ରେ। ସେଇ ଟାଇମ୍ଟାକୁ ଆପଣ ଅଲଗା କେଉଁଥିରେ, ମ୍ୟାଥରେ ହେଉ କି ଇଂଲିଶରେ ହେଉ, ଯେଉଁଥିରେ ହେଉନା କାହିଁକି, ସେଥିରେ ଆପଣ ଟାଇମ୍ଟାକୁ ଦେଇପାରିବେ। ରିଜନିଂଟା ମାର୍କ ଉଠାଇବାର ଏକମାତ୍ର ମାଧ୍ୟମ ଯେ କି ବହୁତ ଜଲ୍ଦି ମାର୍କ ଉଠାଇବ କମ୍ ସମୟରେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 ଆଇଲା। ଏଟା ଆମର ଗୋଟିଏ କ'ଣ ନା ପୁରା ନୂଆ ଟାଇପ୍ର କ୍ୱେଶ୍ଚିନ୍। ଏଟା ଆମର ପୁରା ନୂଆ ଟାଇପ୍ର କ୍ୱେଶ୍ଚିନ୍। ବାସ୍ ଆପଣ ଏଠି ଟିକେ ଦିମାଗ ଲଗେଇବେ, ଠିକ୍ ଅଛି? କ୍ୱେଶ୍ଚିନ୍ରେ କିଛି ନାହିଁ, ଆନ୍ସର୍ ହିଁ ଆପଣଙ୍କର ଏଇ କ୍ୱେଶ୍ଚିନ୍ ଭିତରେ ଦେଇଛି। ଏଇ କ୍ୱେଶ୍ଚିନ୍ ଭିତରେ ଆପଣଙ୍କର ଆନ୍ସର୍ଟା ଅଛି, ଆପଣଙ୍କୁ ବାହାର କରିବାକୁ ପଡ଼ିବ। କ୍ୱେଶ୍ଚିନ୍ଟି କହିଲା, in a certain code language He called them, he called them is written as, ଏଇଟାକୁ ଯଦି ଆମେ KABAMA ଲେଖିବା, ହି କଲ୍ଡ ଦେମ୍କୁ ଆମେ ଯଦି KABAMA ଲେଖିବା, ଦେଖନ୍ତୁ, ଆଉ ଗୋଟେ କଥା ଆପଣଙ୍କୁ ଏଠି କହୁଛି, ଆର କୌଣସି ନାହିଁ। ତା ଦେଖନ୍ତୁ, ହି ସିଧାରେ ଯଦି ଆମର KA ଦେଇଛି, ତା ମାନେ ହିର କୋଡ଼୍ KA ଏମିତି ହେବନି। ଆମର ତିନିଟା ଭିତରୁ ହି ଗୋଟିଏ, କଲ୍ଡ ଗୋଟିଏ, ଦେମ୍ ଗୋଟିଏ, ଆଉ ଗୋଟେ ରହିଲା KABAMA। ତିନି ଜଣଙ୍କ ଭିତରୁ ଏ ତିନିଟା କୌଣସିର ବି ହେଇପାରେ, ଠିକ୍ ଅଛି। ଦେଲା କି ହି କଲ୍ଡ ଦେମ୍କୁ ଯଦି ଆମେ KABAMA ରେ ଲେଖିବା, ତାହେଲେ କ'ଣ ନା I was called, I was କଲ୍ଡକୁ ଆମେ ଯଦି ଲେଖିବା କେତେରେ ନା ଆମର GAVABA କୁ ଲେଖିବା, ତାହେଲେ and he was hungry, he was ହଙ୍ଗ୍ରିକୁ ଆମେ ଯଦି କେମିତି ଲେଖିବା? He was ହଙ୍ଗ୍ରିକୁ ଆମେ ଯଦି KVADA ରେ ଲେଖିବା, ତାହେଲେ ଆମକୁ ଏଠି ପଚାରିଲା କ'ଣ ନା what is the code of the word hungry? ହଙ୍ଗ୍ରିର code ଆମକୁ କେତେ ପଚାରିଛି। ତାହେଲେ ହଙ୍ଗ୍ରିର କୋଡ଼୍ ଆମର କେତେ ହେବ କୁହନ୍ତୁ? ଯଦି ହି କଲ୍ଡ ଦେମ୍କୁ ଆମେ KAVAMA ରେ ଲେଖିବା, ଆମେ ଏଠି ପ୍ରଥମେ ଲେଖିଦେବା ସୁବିଧା ହେବ ନା କ'ଣ? ହି କଲ୍ଡ ଦେମ୍କୁ ଯଦି ଆମେ କେମିତି ଲେଖିବା ଦେଖନ୍ତୁ, KABAMA ଲେଖିବା। ତାପରେ ଏଠି କହିଲା କି I was called, କ'ଣ ନା I was called, I ହେଲା ଗୋଟିଏ, ୱାଜ୍ ହେଲା ଗୋଟିଏ, କଲ୍ଡ ଗୋଟିଏ, ଠିକ୍ ଅଛି। ଆକୁ ଇଏ କେମିତି ଲେଖିଛି କୁହନ୍ତୁ? I was called ନା GGAVAVA। ମୁଁ ଏଇଟା କ'ଣ ପାଇଁ ଲେଖୁଛି ନା ଆପଣଙ୍କୁ ସୁବିଧା ହେବ ବୁଝିବାକୁ। ତାପରେ କହିଲା କି he was hungry, he was hungry, ହଙ୍ଗ୍ରିକୁ କେତେ ଲେଖିଲା କୁହନ୍ତୁ? He was hungry, ହଙ୍ଗ୍ରିକୁ ଲେଖିଦେଲା କେତେ ନା ଆମର କେତେ ଲେଖିଛି? He was hungry, KAVADA, KAVADA, ଠିକ୍ ଅଛି। ଏଟା କେମିତି ଲେଖିଛି ଜାଣିପାରିଲେ ନା? ଏଟା VA ଅଛି, ଏଟା ଦେଖାଯାଉନି, ଏଇଠି ଲେଖିଦେଉଛି, ଠିକ୍ ଅଛି। VA। ଦେଖନ୍ତୁ, ଜମା ବି ଆ ଦେହରେ କନଫ୍ୟୁଜନ୍ ହେବେନି। ଆପଣ କହିବେ, ସାର୍, ଏଇଠି ହଙ୍ଗରି ଦେଇଛି ମାନେ ଆମେ ଡାଇରେକ୍ଟ କୋଡ଼ DA କରିଦେବା ନା, DA ବି ଅପସନ୍ରେ ଦେଇଛି, ଆପଣ ପୁରା କନଫ୍ୟୁଜ୍ ହେଇଯିବେ। ଜମା ବି ଏମିତି କରିବେନି, ଜମା ବି ଏ ଭୁଲ କରିବେନି, କାହିଁକି ନା ମୁଁ ଆପଣଙ୍କୁ ଫାଷ୍ଟରେ କହି ରଖିଛି, ହି କଲ୍ଡ ଦେମ୍, ତା ମାନେ ହି ସିଧାରେ କେ ଅଛି ମାନେ ଆପଣ କେ ଏ ହିର କୋଡ଼୍ KA ଜମା ବି ଭାବିବେନି, କାହିଁକି ନା ତିନିଟା ଭିତରୁ କେଉଁଟା ବି ହିର କୋଡ଼୍ ହେଇପାରେ। ସେଟା ଆମେ କେମିତି ଜାଣିବା ଯେ କି ବର୍ତ୍ତମାନ ଏବେ ଆମେ ଦେଖନ୍ତୁ ଡିସ୍କସନ୍ କରିବା, ଏଇଟା ଆମେ କେମିତି ଜାଣିବା କାର କୋଡ଼୍ କେଉଁଟା, ଠିକ୍ ଅଛି। ହଁ, ଦେଖନ୍ତୁ, ପ୍ରଥମେ ଏଠି ଦେଇଛି ହି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଦେଖନ୍ତୁ, ହି କଲ୍ଡ ଦେମ୍, ଆଉ କେଉଁଠି ହି ଦେଇଛି? I was called ମାନେ ଏଠି ହି ଦେଇନି। He was hungry, ହି ଦେଇଛି କେଉଁଠି? ହି ଦେଇଛି ଏଇଠି। ଆପଣ କହିବେ ତା ମାନେ ଆମର ଦୁଇଟା ହି ଦେଇଛି। ପ୍ରଥମ ହିର କୋଡ଼୍ ଦେଇଛି, ପ୍ରଥମେ ଅଛି କ'ଣ? KA। ଏଠି ଦେଖନ୍ତୁ, ହିର କୋଡ଼୍ କେତେ ଦେଇଛି ନା KA। ତାହେଲେ ଦୁଇଟାର କୋଡ଼୍ ଯଦି ମିଶି ଯାଉଛି, ଆମେ କନଫର୍ମ ହେବା କି ହିର କୋଡ଼୍ ହେଉଛି KA, ଠିକ୍ ଅଛି, KA। ତାପରେ ଦେଲା ଦେଖନ୍ତୁ କଲ୍ଡ, କଲ୍ଡର କୋଡ଼୍ ଆମେ କେତେ ଦେଖିବା? ଏଠି ଦେଇଛି VA, ଠିକ୍ ଅଛି। ଆମେ କନଫର୍ମ ହେବା କେମିତି? କଲ୍ଡର କୋଡ଼୍ VA। ଦେଖିବା ଆଉ କେଉଁଠି କଲ୍ଡ ଦେଇଛି। I was called, he was hungry, ତା ମାନେ କଲ୍ଡ ଆମେ କହିବା ସାର୍ ଏଇଠି ଦେଇଛି, ଠିକ୍ ଅଛି। କଲ୍ଡ ଆପଣ କହିବେ ସାର୍ ଏଇଠି ଦେଇଛି, ଠିକ୍ ଅଛି। କଲ୍ଡ ଏଇଠି ଦେଇଛି, ଏଠି ବି ଗୋଟିଏ କଲ୍ଡ ଦେଇଛି। ଏଠି କଲ୍ଡ ଯେଉଁ ଦେଇଛି, ଆର କୋଡ଼୍ କେତେ ଦେଇଛି ନା VA। ତାମାନେ ଏଠି ଯେଉଁ କଲ୍ଡର କୋଡ଼୍ କେତେ ଦେଇଛି 3 ନମ୍ବରରେ, 1, 2, 3 ନମ୍ବର ଏଇଟା, ତାମାନେ VA। ତାମାନେ ଆମେ ଜାଣିଲେ କ'ଣ? କଲ୍ଡର କୋଡ଼୍ ଯିଏକି VA ହେବ, ଠିକ୍ ଅଛି। ଆମେ କନଫର୍ମ ହେଲେ। ତାପରେ ଦେଇଛି ଦେଖନ୍ତୁ ଏଠି କେତେ ନା ଦେମ୍। ଆମକୁ ତ ଦେମ୍ ପଚାରିଲା। ଦେମ୍ ଆପଣ ଆଖି ବୁଜିକି କହିଦେବେ, ଦୁଇଟା କୋଡ଼୍ ଯଦି KA ଗୋଟିଏ, VA ଗୋଟିଏ ଆମର ବାହାରିଗଲା କାହାର, ତାହେଲେ ଦେମ୍ର ହେଇଯିବ MA, ଠିକ୍ ଅଛି। ଦେମ୍ର ଆମର ଅଟୋମେଟିକ୍ ଯାଇକି ବାହାରିଗଲା MA। ତାପରେ ଦେଇଛି କି I was called, ଏଠି ଯାଇକି ଆମର କଲ୍ଡର ବାହାରି ଯାଇଛି, କ୍ଲିଅର। ୱାଜ୍ ଦେଖନ୍ତୁ, ୱାଜ୍ ଆଇର ଏଥିପାଇଁ କି ବାହାର କଲେନି, କାହିଁକି ନା I ୱାର୍ଡ଼ଟା କେଉଁଠି ଦେଇନି, 1, 2, 3ଟା ଭିତରୁ ଆଇ କେଉଁଠି ଦେଇନି ନା, ସେଥିପାଇଁ କି ଆମେ ଆଇ ବାହାର କଲେନି। ୱାଜ୍ର ବାହାର କରିଦେଲେ I automatic ବାହାରି ପଡ଼ିବ। ଏଠି ଦେଖନ୍ତୁ ୱାଜ୍ ଦେଇଛି, ଏଠି ବି ଆମର ୱାଜ୍ ଦେଇଛି। ଏଠି ଯେଉଁ ୱାଜ୍ ଦେଇଛି, ୱାଜ୍ର କୋଡ଼୍ କେତେ ଦେଇଛି?
ନା ୱାଜ୍ର କୋଡ଼୍ ଇଏ ଦେଇଛି VA। ଆମେ ଦେଖିବା ଏଠି ୱାଜ୍ର କୋଡ଼୍ କେତେ ଦେଇଛି। ଏଠି ବି ସେଇ ଆମର VA। ତାମାନେ ଆମେ କନଫର୍ମ ହେଇଗଲେ ୱାଜ୍ର କୋଡ଼୍ ଯାଇକି VA। ତାପରେ ଆମେ ଏଠି ଦେଖିବା କ'ଣ ସାଙ୍ଗମାନେ? ଏଠି ଯଦି ଦେଖନ୍ତୁ, ଏଠି ଆପଣଙ୍କୁ ଆଉ ବାହାର କରିବାକୁ ପଡ଼ିବନି, କାହିଁକି ନା ହିର କୋଡ଼୍ ଆମର ବାହାରିଗଲା। ହିର କୋଡ଼୍ ଆମର ବାହାରିଗଲା କେତେ ନା ହିର କୋଡ଼୍ ଆମେ ଜାଣିଲେ KA। ୱାଜ୍ର କୋଡ଼୍ ବି ବାହାରିଗଲା କେତେ ନା VA। ବାକି ରହିଲା କେତେ ଅଛି ନା DA। ବୁଝୁଛନ୍ତି ନା? DA ବାକି ରହିଲା। ଦେଖନ୍ତୁ, ଆମକୁ ଏଠି ପଚାରିଛି କ'ଣ ନା ହଙ୍ଗ୍ରି। ହଙ୍ଗ୍ରିର କୋଡ଼୍ ଏଠି ପଚାରିଛି। ଦେଖନ୍ତୁ, ହଙ୍ଗ୍ରିର କୋଡ଼୍ ଯଦି ଗୋଟେ ୱାର୍ଡ଼ ଭିତରେ ଆମର କ'ଣ ରହିଲା ନା ହି ୱାଜ୍ ଆମର ବାହାରି ଯାଇଛି। ହଙ୍ଗ୍ରିର କୋଡ଼୍ ବାକି କେତେ ରହିଲା ନା DA। ଆପଣ ଆଖି ବୁଜିକି କହିଦେବେ DA ହେଉଛି ହଙ୍ଗ୍ରିର କୋଡ଼୍। ଅପସନ୍ ଡି ହେଇଯାଉଛି କରେକ୍ଟ ଆନ୍ସର। କୋଶ୍ଚିନ୍ ଭିତରେ ହିଁ ଆପଣଙ୍କର ଆନ୍ସର ଅଛି। ବୁଝିପାରିଲେ କେଉଁ ଟାଇପ୍ର ହେଉଛି? ତେବେ ଚାଲନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ରଖିଛି, ଯେ କି ଆପଣଙ୍କୁ ବୁଝିବାକୁ ପୁରା ଇଜି ହେବ। ଯାହା ବି ଆପଣଙ୍କର ଡାଉଟ୍ ଅଛି, ଏଇଠି କ୍ଲିୟର ହେଇଯିବ। ଏଇଟା ହେଉଛି ପୁରା ନୂଆ ଟାଇପ୍ର କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଆସୁଛି। ଏଠି କୋଶ୍ଚିନ୍ଟି କହିଲା କି in a certain code language is written as a tango, tango is dance. Tango is ଡ୍ୟାନ୍ସକୁ ଆମେ ଯଦି ଲେଖିବା DEBELE, ତାହେଲେ it is written as dance is practice. Dance is ପ୍ରାକ୍ଟିସ୍କୁ ଆମେ ଯଦି ଲେଖିବା LEBEKE and let's dance is written as RE। ଠିକ୍ ଅଛି, RELE dance। କ'ଣ ଲେଖିଲା ନା ଡ୍ୟାନ୍ସ ଦେଇଛି ଆଣ୍ଡ let's dance. ଏ ଯେଉଁ ଲେଟ୍ ଡ୍ୟାନ୍ସ ଦେଲା, ଆକୁ ଯଦି ଲେଖିଲା RELE, ତାହେଲେ ହାଉ will practice? ଆମକୁ ପଚାରିଛି କି ପ୍ରାକ୍ଟିସ୍ର କେତେ ହେବ। ପ୍ରଥମେ ଆମେ କ'ଣ କରିବା ନା ଟ୍ୟାଙ୍ଗୋ is dance ଲେଖିଦେବା। Tango is dance. Tango is ଡ୍ୟାନ୍ସକୁ କେତେ ଲେଖିଛି? ଆପଣ କହିବେ ସାର୍ DELE ନାଇଁ, DEBELE ଲେଖିଛି ଟ୍ୟାଙ୍ଗୋ is ଡ୍ୟାନ୍ସକୁ। ତାପରେ ଦେଖିବା dance is practice. Dance is practice. Dance is ପ୍ରାକ୍ଟିସ୍କୁ କେତେ ଲେଖିଛି କୁହନ୍ତୁ ନା ଆପଣ କହିବେ ଡ୍ୟାନ୍ସ is ପ୍ରାକ୍ଟିସ୍କୁ ଆମର ଲେଖିଛି LEBEKE। ତାପରେ ଲେଖିଲା କି let's dance. Let's dance. Let ଡ୍ୟାନ୍ସକୁ କେତେ ଲେଖିଛି କୁହନ୍ତୁ ନା RELE, RELE। ତା ମାନେ ଏଠି ଆମକୁ ପଚାରିଛି କି ପ୍ରାକ୍ଟିସ୍ର କେତେ ହେବ। ଠିକ୍ ସେଇ ଟାଇପ୍ର କରିବେ ଆପଣଙ୍କୁ ମୁଁ ଯେମିତି କହିଥିଲି। ପ୍ରଥମେ ଆପଣ ଦେଖନ୍ତୁ, tango is dance, tango is dance. ଯେହେତୁ ଟ୍ୟାଙ୍ଗୋ ଗୋଟିଏ ଆରି ଭିତରେ ଟ୍ୟାଙ୍ଗୋ ଗୋଟିଏ ୱାର୍ଡ଼ରେ ଦେଇଛି, ଯେ କି ଏଠି ଦେଇଛି। ଟ୍ୟାଙ୍ଗୋକୁ ଏବେ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମେ ଦେଖିବା is. Is କେତେ ଜାଗାରେ ଦେଇଛି ଦେଖନ୍ତୁ। ଫାଷ୍ଟର ଏଠି ଇଜ୍ ଦେଇଛି, ସେକେଣ୍ଡରେ ଡ୍ୟାନ୍ସ is, dance is ଏଇଠି ଦେଇଛି। ତାମାନେ ଇଜ୍ ଦେଲା ଆମର ଏଇଠି ଦେଇଛି। ଠିକ୍ ଅଛି, ଏଇ ଦୁଇଟା ଜାଗାରେ। ପ୍ରଥମ ଇଜ୍ ଯେଉଁ ଦେଇଛି, ଇଜ୍ର କୋଡ଼୍ କେତେ ଦେଇଛି ନା ଇଏ BE ଦେଇଛି। ଆମେ ଏଇଟା କନଫର୍ମ କେମିତି ହେବା ନା ସେକେଣ୍ଡଟା ଦେଖିବା କେତେ ଦେଇଛି। ସେକେଣ୍ଡ ବି ସେଇ BE ଦେଇଛି। ତାମାନେ ଆମେ ଜାଣିଲେ କି ଇଜ୍ର କୋଡ଼୍ ଆମର ବାହାରିଗଲା BE। ତାପରେ ଦେଖିବା ଡ୍ୟାନ୍ସ। ଦେଖନ୍ତୁ, ଲାଷ୍ଟରେ ଦେଇଛି ଡ୍ୟାନ୍ସ, ଦେଖିପାରୁଛନ୍ତି ନା? ଲାଷ୍ଟରେ ଦେଇଛି ଡ୍ୟାନ୍ସ, ଏଠି ଫାଷ୍ଟରେ ଦେଇଛି ଡ୍ୟାନ୍ସ। ତ ଲାଷ୍ଟରେ ଦେଖନ୍ତୁ, ଡ୍ୟାନ୍ସର କୋଡ଼୍ କେତେ ଦେଇଛି ନା LE। Clear? ଫାଷ୍ଟରେ ଡ୍ୟାନ୍ସର କୋଡ଼୍ କେତେ ଦେଇଛି? LE। ଆମେ ଜାଣିଲେ କି ଡ୍ୟାନ୍ସର କୋଡ଼୍ ଅଛି LE, ସମାନ ସମାନ ଅଛି ମାନେ ଠିକ୍ ଅଛି, ଡ୍ୟାନ୍ସର କୋଡ଼୍ LE। Clear? ଆମର ଏଇଠି ଆନ୍ସର ସାଙ୍ଗମାନେ ବାହାରିଗଲା। ଆପଣ କହିବେ କେମିତି ସାର୍? ଦେଖନ୍ତୁ, ଡ୍ୟାନ୍ସର ବାହାରିଗଲା କେତେ? LE। ଇଜ୍ର ବାହାରିଗଲା BE। ବାକି ରହିଲା କେଉଁଟା ନା KE। KE ବାକି ରହିଲା। ଦେଖନ୍ତୁ, KEଟା ଆମର ବାକି ରହିଲା ଯେ କି ପ୍ରାକ୍ଟିସ୍। କାହିଁକି ନା ଆମର ଏଠି ତିନିଟା ଦେଇଛି, ଏଠି ବି ତିନିଟା ଦେଇଛି। ଡ୍ୟାନ୍ସ ଆଉ ଇଜ୍ର ବାହାରିଗଲା ମାନେ ଯେଉଁ ବାକି ରହିଲା ସେଇଟା ହେଇଥିବ ଆମର ପ୍ରାକ୍ଟିସ୍ର। ଠିକ୍ ଅଛି, ପ୍ରାକ୍ଟିସ୍ର ଆମର ବାହାରିଗଲା KE, ମାନେ ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। କ୍ଲିଅର? ଯଦି ଆମର ଏଠି ପ୍ରାକ୍ଟିସ୍ ନ ପଚାରିକି, ଆପଣଙ୍କୁ ପଚାରି ଦେଇଥାନ୍ତା କ'ଣ ନା ଆମର ପଚାରି ଦେଇଥାନ୍ତା ଭାବିନିଅ ଇଜ୍। ଇଜ୍ର ପଚାରିଥିଲେ ଆପଣ ଆଖି ବୁଜିକି କହିଥାନ୍ତେ ଆପଣଙ୍କର BE ହେଇଥାନ୍ତା। ଡ୍ୟାନ୍ସର ପଚାରି ଦେଇଥିଲେ କେତେ କହିଥାନ୍ତେ ନା ଡ୍ୟାନ୍ସର ପଚାରିଥିଲେ LE ବାହାରିଲା ଆମର, LE କହିଥାନ୍ତେ ଆପଣଙ୍କର କରେକ୍ଟ ଆନ୍ସର। ଯଦି ପଚାରି ଦେଇଥାନ୍ତା ଲେଟ୍ସର, ଲେଟ୍ସର କେମିତି ବାହାରିବ ନା ଦେଖନ୍ତୁ, ଡ୍ୟାନ୍ସର ଆମର ବାହାରିଛି କେତେ? LE। ଏଠି ଡ୍ୟାନ୍ସର ବାହାରିଲା LE। ଏଠି let's dance ଦେଇଛି, ଡ୍ୟାନ୍ସର ସେଇ LE ସମାନ ହେବ ଆମର।
ବାକି ରହିଲା କେତେ? ଆର୍ ଇ। ଆର୍ ଇ ହେଇଯାଇଥାନ୍ତା ଆମର ଲେଟ୍ସର, ଠିକ୍ ଅଛି? ଯିଏକି ଆମର ଏଠି ଯଦି ଟ୍ୟାଙ୍ଗୋର ପଚାରି ଦେଇଥାନ୍ତା, ଦୁଇଟା ବାହାରି ଯାଇଛି, ଟ୍ୟାଙ୍ଗୋ ବାକି ରହିଲା ଯେଉଁଟା ସେଟା ଟ୍ୟାଙ୍ଗୋର ଡି ଇ। ଯିଏକି ଆମକୁ ଏଠି ପଚାରିଛି ପ୍ରାକ୍ଟିସ୍, ପ୍ରାକ୍ଟିସ୍ର ଆମର ବାହାରିଗଲା କେ ଇ, ମାନେ ଅପସନ୍ ଏ ହେଇଗଲା ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି? ଏଲ୍ କେ ଇ କେ ଇ। ସାଙ୍ଗମାନେ, ଆଜିର ସେସନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେତେ ବି ଆମେ କୋଡ଼ିଂ ଡିକୋଡ଼ିଂ ଡିସ୍କସନ୍ କରିଛେ, ସବୁ ଆମର ନୂଆ ନୂଆ ମେଥଡ଼ ବା ନୂଆ ନୂଆ ଟ୍ରିକ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ। ସବୁ ଟ୍ରିକ୍ ଆପଣ ଦେଖନ୍ତୁ, ବହୁତ ସାରା ଇମ୍ପୋର୍ଟାଣ୍ଟ ରହୁଛି ଏଇ ଟାଇପ୍ର ରିଜନିଂ କୋଶ୍ଚିନ୍। ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ସକ୍ସେସ୍ ହିଁ ହେଉଛି ଆପଣଙ୍କର ପ୍ରାକ୍ଟିସ୍। ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଆପଣ ସେତେ ସକ୍ସେସ୍କୁ ଆଚିଭ୍ କରି କରି ଯିବେ। ଫାଇନାଲ୍ ସକ୍ସେସ୍ ହେଉଛି ଆପଣଙ୍କର ଏକ୍ଜାମ୍। ଏକ୍ଜାମ୍ ଆପଣ କ୍ରାକ୍ କରିଦେଲେ ମାନେ ଜାଣିବେ ସଇଲା, ଚାକିରି ଆପଣଙ୍କର ଥୁଆ, ଆଉ କେହି ଆପଣଙ୍କ ଚାକିରିକୁ ନେଇପାରିବେନି। ତେବେ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇ ଆସୁଛି। ଜୟ ଜଗନ୍ନାଥ।